ଆଜି ହେଉଛି ମୋ ଜନ୍ମଦିନ ଆଉ ଶାଢ଼ୀଟା ଆଣିଥିଲି, ପିନ୍ଧିଛି। ସକାଳ ପୂର୍ବରୁ ମୁଁ ଏତେ ବ୍ୟସ୍ତ ଯେ ମୋତେ ଟିକେ ବି ସମୟ ମିଳୁନଥିଲା ଶାଢ଼ୀଟା ପିନ୍ଧିକି। ଟିକେ ସକାଳଠୁ ଭାବିଛି କି ଶାଢ଼ୀ ଆଣିଛି ଆଉ ପିନ୍ଧିକି ଟିକେ ଫଟୋ ଉଠେଇବି, ଟିକେ ଭିଡ଼ିଓ କରିବି, କିନ୍ତୁ ମୋତେ ସମୟ ହେଉନଥିଲା। ଏବେ ହେଇଗଲାଣି ସନ୍ଧ୍ୟା 4:30, 5ଟା ପାଖାପାଖି। ମୁଁ ଏବେ ସମୟଟା ଦେଖେଇ ଦେଉଛି କେତେ ଟାଇମ୍ ହେଇଛି। 4:52 ହେଲାଣି, ମାନେ ସନ୍ଧ୍ୟା ବାଜିଲାଣି। ସନ୍ଧ୍ୟାବେଳେ ମୁଁ ଶାଢ଼ୀଟା ପିନ୍ଧିକି ଟିକେ ରେଡ଼ି ବେଡ଼ି ହେଇଛି, ଟିକେ ଫଟୋ ଉଠେଇବି, ଟିକେ ଭିଡ଼ିଓ କରିବି ବୋଲି। ଆଉ ତ ସକାଳ ପୂର୍ବରୁ ମୋତେ ସମୟ ହେଉନଥିଲା। ଆଉ ଆମ ସ୍ତ୍ରୀ ଲୋକମାନଙ୍କର ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଯେ ଆନିଭର୍ସରୀ ହଉ, ବାର୍ଥଡ଼େ ହଉ, ନ୍ୟୁ ଇୟର୍ ହଉ, କିଛି ବି ହଉ, ତ ତାଙ୍କୁ ଘିସା ପିଟା ଲାଇଫ୍ ତାଙ୍କର। ତ ସେଇ ରୋଷେଇ, ସେଇ କ'ଣ ଖାଇବା ପିଇବା ବନା ହେବ, ସେଇ ଛୁଆ, ସେଇ କାମ ତାର, ସେଇ ବାସନ ମଜା, ସେଇ କାମ। ଆଉ ତ ମୋର ବି ସେଇଆ ଚାଲିଥିଲା। ମୁଁ ଭିଡ଼ିଓ କରିବା ପାଇଁ କି ରେଡ଼ି ହେବା ପାଇଁ ମୋତେ ସମୟ ନଥିଲା। ଆଉ ସନ୍ଧ୍ୟାବେଳେ ମୁଁ ଆଜି ଏବେ ଟିକେ ରେଡ଼ି ହେଇଯାଇଛି, ଆଉ ହେଇକି ଟିକେ ଭିଡ଼ିଓ ଟିକେ କରିବା। ଆଉ ମୋ ଶାଢ଼ୀଟା କେମିତି ଲାଗୁଛି ଆଉ ମୁଁ କେମିତି ଦେଖାଯାଉଛି ଟିକେ କମେଣ୍ଟ କରିକି କହିଦେବେ। ଆଉ କ'ଣ କହିବି, ଏମିତି ସବୁ ଲାଇଫ୍ ଚାଲିଛି ମୋର। ଆଉ ଲୋକ ସେଇଥିରେ କିଛି ଆସିକି କହିଦେଉଛନ୍ତି, ଖାଲି ତ ବୁଲିଲ, ଆଉ ଖାଲି ବୁଲିଲ, ଆଉ ଖାଲି ତ ଭିଡ଼ିଓ କଲ, ଖାଲି ତ ରିଲ୍ସ କଲ, କ'ଣ କାମ? ବାପା ମା ଛୁଆ ତିନି ଜଣ, କ'ଣ ଟିକେ ଖାଇଖୁଇ ଦେଇ, କିଛି କାମ ଧନ୍ଦା ନାହିଁ, ଖାଲି ଭିଡ଼ିଓ କରୁଛନ୍ତି। ତ ଆରେ ମୂର୍ଖ, ତମେମାନେ ଯେତେବେଳେ ଯେ ସମୟରେ ମୋତେ ଦେଖୁଛ, ମୁଁ ସେଇ ସେତିକି ସମୟରେ ଭିଡ଼ିଓଟା କରୁଛି। ମୁଁ ବି ତୁମ ଭଳିଆ ବିଜି, ମୋର ବି ଘର ସଂସାର ଅଛି, ଛୁଆ ପିଲା ଅଛନ୍ତି, ସବୁ ଅଛି। ମୁଁ ତାଙ୍କ ଭିତରୁ ସମୟ କାଢ଼ିକି ଭିଡ଼ିଓଟା କରୁଛି। ଏଇଟା ମୋତେ ଭଲ ଲାଗେ ବୋଲି ମୁଁ କରୁଛି। ତମେମାନେ କରିପାରିବନି, ତାମାନେ ମୋତେ କହିବ ବେଶୀ କଥା। ହଉ ଛାଡ଼ ଛାଡ଼, ମୁଁ କେମିତି ଦେଖାଯାଉଛି, ମୋ ଶାଢ଼ୀଟା କେମିତି ଦେଖାଯାଉଛି, ସବୁ କମେଣ୍ଟ କରି କହିବ ହେଲା। Bye bye.